ଆସନ୍ତୁ ବୁଲିଯିବା ଆମ ଫାର୍ମକୁ, ଆମ୍ବ ଫାର୍ମକୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ ବଉଳ ଆସିଲାଣି। ଆଉ ଏ ବର୍ଷର ଆମ୍ବ ବଉଳ କେତେ ପରିମାଣରେ ଆସିଛି, ଆପଣ ଭିଡ଼ିଓଟି ଦେଖିଲେ ସବୁ ଜାଣିପାରିବେ ଏବଂ ଏନ୍ଜୟ ବି କରିବେ ଆଜିର ଭିଡ଼ିଓଟି। ମିଲନ ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ଦେଖନ୍ତୁ ପ୍ରବଳ ମାତ୍ରାରେ ଖରା ହେଲାଣି। ଆଉ ସବୁ ଆଜି ଦିନର ବ୍ଲଗ୍ ଯାହା ଯାହା ହେବ ଆପଣମାନେ ଦେଖିଲେ ଯାଇକି ଜାଣିପାରିବେ। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ମିଲନ ମା ଫାର୍ମ ହାଉସ୍କୁ ଆଗକୁ ନେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବର୍ତ୍ତମାନ ଟିକେ ମୁଁ କ'ଣ ଅଛି, ଆମର ଚୁଟି ଦେଖନ୍ତୁ ହେଇଗଲାଣି ପ୍ରାୟ। ଆମ ବର୍ତ୍ତମାନ ବଇଣ୍ଡା ଯାଉଛି, ସେଠି ଟିକେ ଚୁଟି କାଟିଦେବି। ତ ମେଘୁଆ ଟିକେ ହାଲକା ହାଲକା ମେଘୁଆ ବର୍ତ୍ତମାନ ହେଇଛି ଆଉ ପାଗ ଟିକେ କୋହଲା ପାଗ ହେଇଛି। କ'ଣ ପ୍ରାୟତଃ ଏ ବର୍ଷ ଯାକ ପ୍ରାୟ ମେଘୁଆ ପାଗ ମାନେ ହେଉଛି, ପ୍ରବଳ କୁହୁଡ଼ିକି ନଷ୍ଟ କରିଦେବ। କ'ଣ କରିବା, ଏମିତି ମେଘ ହେଲେ ତ ପୁରା ଆଉ କିଛି ବଉଳ ବି ରହିବ ନାହିଁ, ପୁରା ସବୁ ନଷ୍ଟ ହେଇଯିବ। ଏମିତି ସବୁ ଚାଲିଛି। ଅଧିକା ପରିମାଣରେ ବି ଖରା ବି ଆଉ ହେଉନାହିଁ, ମାନେ ବର୍ଷ ସାରା ବି ପ୍ରାୟ ବର୍ଷା ହେଉଛି, ବେଳେବେଳେ କୁହୁଡ଼ି ହେଉଛି, ଏମିତି ହେଉଛି, ପ୍ରାୟ ଡେଲି ବି କୁହୁଡ଼ି ହେଉଛି। ଆଉ ବର୍ତ୍ତମାନ ତ ମୁଁ ବଇଣ୍ଡା ଯାଉଛି, ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ କ'ଣ କ'ଣ ସବୁ ଆଜି ଦେଖେଇବି। ବର୍ତ୍ତମାନ ଆସିକି ବଇଣ୍ଡାରେ ପହଞ୍ଚିଗଲି ମାମୁଁ ସେଲୁନ୍ ଦୋକାନରେ। ଆଉ ବର୍ତ୍ତମାନ ମୋର କଟିଂ ଆରମ୍ଭ ହେଇଯିବ। ଦେଖନ୍ତୁ ମାମୁଁ କେମିତି କଟିଂ ତାଙ୍କର ଆଉ ଜଣଙ୍କର କରୁଛନ୍ତି। ଆଉ ତାଙ୍କ ଦୋକାନଟା ଟିକେ ଦେଖିଦେବା। ମାମୁଁ ଦୋକାନ, ମାମୁଁ ଇଏ ସେଲୁନ୍ ତାଙ୍କର। ବର୍ତ୍ତମାନ ଆମେ କଟା ଆରମ୍ଭ କରିଦେବୁ। ଏଇଟା ବର୍ତ୍ତମାନ ବସିଯିବି। ମାମୁଁ ବର୍ତ୍ତମାନ ରେଡ଼ି, ତାଙ୍କ କଇଁଚି ପାନିଆ ବି ରେଡ଼ି। ସେ ବର୍ତ୍ତମାନ ଆରମ୍ଭ କରିଦେବେ କଟା। ମୋର ଇଏ କରାଗଲା ମାମୁଁ, ଆଣିଛି କି ନାହିଁ ସେଟା ବେଗରୁ ବାହାର ଖେଇନି ବୋଧେ, ନାଇଁ? ଗାଡ଼ି ଅଛି, ମୁଁ ଗାଡ଼ିରୁ ଆଣି ବାହାରି ନହେଲେ ନାଇଁ। ବର୍ତ୍ତମାନ ତ ଦେଖିଲେ ଆମର ଚୁଟି କଟା ସରିଗଲା ଆଉ ଖରା ସିଆଡ଼ୁ ମାଡ଼ି ଆସୁଛି। ବର୍ତ୍ତମାନ ମୁଁ ଘରକୁ ବାହାରିଲି। ଆଉ ଘରକୁ ଗଲା ପରେ ଯାହା ଯାହା ବ୍ଲଗ୍ ହେବ ଆପଣ ଆଜି ଦେଖିବେ। ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ, ବର୍ତ୍ତମାନ ଗାଧେଇ ଦେବା। ବର୍ତ୍ତମାନ କ'ଣ କହିଲ, ଇଏ ଖରା ହେଇଗଲାଣି ପ୍ରବଳ, ଆଉ ଗାଧୋଇବାକୁ ପଡ଼ିବ, ନହେଲେ ଚୁଟି ଗୁଡ଼ାକ ଇଏ କ'ଣ କର ଉପି ହେଇଥିଲା, ସେଥିପାଇଁ ଏଗୁଡ଼ା ସବୁ ଲଗେଇ ଦିଆହେଇଛି ମେହେନ୍ଦି ଗୁଡ଼ାକ। ଆଉ ଏମିତି ତ ଚାଲିଛି ଆଜି। ଆଉ ସେଠି ବି ଆଉ ବେଶୀ ଟାଇମ୍ ରହିହେଲାନି, ପ୍ରବଳ ମାନେ ଖରା ମାଡ଼ି ଆସିଲା। ଆଉ ଏମିତି ସବୁ ଆଜି ଦିନର ବ୍ଲଗ୍ ଚାଲିବ। ଆଉ ଆସନ୍ତୁ ଦେଖିବା ଆମ ଘରେ କେମିତି ରୋଷେଇ କ'ଣ କ'ଣ ହେଇଛି, ମା କ'ଣ କ'ଣ ରୋଷେଇ କରୁଛି। ଆଜି ତ 12ଟା 15 ହେଇଗଲା। ଦେଖନ୍ତୁ ଚୁଟି କେମିତି ହେଇଗଲା, ଇଏ ଉପି ଉପି ସବୁ ଇଏ ପଳେଇଗଲା। ଦେଖନ୍ତୁ ପୁରା ଚିକ୍ ଚିକ୍ କରୁଛି କେତେ, ଟୋଟାଲ ଉପି ଆଉ ନାହିଁ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆଜିର ଖାଦ୍ୟ କ'ଣ ରୋଷେଇ ହେଇଛି। ଇଏ ଶାଗ ବର୍ତ୍ତମାନ ଗରମ ଗରମ ଶାଗ ବର୍ତ୍ତମାନ କରାହେଇଛି। ଆଉ କ'ଣ ହେଇଛି? ଇଏ କ'ଣ? ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଛି ଆମର ଶିମ୍ବ ଆଳୁ ବଡ଼ି ମିଶା ତରକାରୀ, ନାଇଁ କି? ସେ ଗରମ ଭାତ। ଦେଖନ୍ତୁ ଆର ବର୍ତ୍ତମାନ ଇଏ ଖାଦ୍ୟ। ଇଏ ତ ଆମର ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ କ୍ଷୀର ବର୍ତ୍ତମାନ ଅଛି ଏଠି ରଖା ହେଇଛି। ଇଏ ଦେଖନ୍ତୁ ପୁଟି କଲରା ଭଜା, ଦେଶୀ ପୁଟି କଲରା ଏବେ ପ୍ରାୟ ଗୋଟେ ଗୋଟେ ହେଇଗଲାଣି, ଫଳିବ ଖରା ଦିନେ, ନାଇଁ ମା? ପୁଟି କଲରା କେତେ ସୁନ୍ଦର ଭାବରେ। ଏ ତ ଆଜି ଆମର ଖାଦ୍ୟ ହବ। ଦେଖନ୍ତୁ। ଆଉ ଇଏ ରାଶି, ଇଏ ରାଶି କ'ଣ ହବ ସେମାନେ ନେଇ ବଡ଼ି? ଇଏ ରାଶି ବଡ଼ି କେବେ ବଢ଼ି ପାରିବ? କେବେ ବଢ଼ି ପାରିବ? ଇଏ ବଡ଼ି ପାରିଲା ବେଳକୁ ଆପଣଙ୍କୁ ଦେଖେଇବି କେମିତି ବଡ଼ି କରାହେଉଛି। ଏ ଦେଖନ୍ତୁ, ରାଶି ସେଥିପାଇଁ ପ୍ରସ୍ତୁତ କରାହେଇଛି। ବର୍ତ୍ତମାନ ତ 3ଟା ବାଜିଲାଣି। 3ଟା ହେଲେ ବି ଖରା ବହୁତ ହେଉଛି, ଆଉ ମଝିରେ ମଝିରେ ମେଘ ବାହାରୁଛି। ତ କ'ଣ କରିବା, ଏମିତି ମେଘ ବାହାରିଲେ ସବୁ ଇଏ ହେଇଯିବ। ଆଉ ବର୍ତ୍ତମାନ ଟିକେ ଚାଲିଲେ ଆମର ଆମ୍ବ ଫାମ୍ବ କେମିତି ବଉଳ ଆସିଛି ଟିକେ ଦେଖିଦେବା, କେତେ ପରିମାଣରେ ଆସିଛି। ତାକୁ ବର୍ତ୍ତମାନ ଔଷଧ ସ୍ପ୍ରେ ହେବ, ସେଥିପାଇଁ ଟିକେ ବର୍ତ୍ତମାନ ଟିକେ ଆମ୍ବ ଫାର୍ମକୁ ଭିଜିଟ୍ କରିବା ପାଇଁ ବର୍ତ୍ତମାନ ବାହାରିଗଲି। କେମିତି ପରିମାଣରେ ବଉଳ ଆସିଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଆମ୍ବ ଗଛ ପ୍ରାୟତଃ ଏ ବର୍ଷ ବେଶୀ ବଉଳ ଆସିନି, କାରଣ ଆର ବର୍ଷ କୋଭିଡ଼ରେ ପ୍ରଚୁର ବଉଳ ଆସିଥିଲା। ସାଧାରଣତଃ ଆମ୍ବ ଯେଉଁ ବର୍ଷ ପ୍ରଚୁର ବଉଳ ଆସିବ, ସେ ବର୍ଷ କାଜୁ ସାଧାରଣତଃ ଆସେ ନାହିଁ। କାରଣ ଆର ବର୍ଷ ଆମ୍ବ ପ୍ରଚୁର ବଉଳ ଆସିଥିଲା, କାଜୁ 50% ଆସିନଥିଲା 100ରୁ। ଦେଖନ୍ତୁ ଏବେ ଟିକେ ଟିକେ ବଉଳ ହେଉଛି, ଆସୁଛି ଏମିତି ସବୁ ଗଛ ଗୁଡ଼ାକ ଏମିତି। ଦେଖନ୍ତୁ ଅମରାପଲ୍ଲୀ ବି ଏମିତି ଆସୁଛି, ପ୍ରାୟତଃ କମିଯାଇଛି। ଦେଖିବା ସେ ଆର ଗଛ କେମିତି ହେଇଛି। ଏଇଟା ଗୋଟେ ଆମ୍ବ ଫାର୍ମର ଦେଖନ୍ତୁ। ଇଏ ଦେଖନ୍ତୁ ମୋର ଆଉ ଗୋଟେ ଆମ୍ବ ଫାର୍ମ କେମିତି ବଉଳ ଆସିଛି ଦେଖନ୍ତୁ। ଏଗୁଡ଼ାକ ଅଳ୍ପ ଅଳ୍ପ ଆସିଲାଣି।
ଏ ବର୍ଷ ବେଶୀ ଆସିବନି ଜଣାପଡ଼ୁଛି, ଅଳ୍ପ ଅଳ୍ପ ଆସିବ। କାରଣ ପତ୍ର କଅଁଳି ସାରିଲାଣି ପୁରା। ପତ୍ର କଅଁଳି ସାରିଲେ ବେଶୀ ବଉଳ ରୁହେ ନାହିଁ। ଏମିତି ଏଟା ଜମା ଆସିନି, ପତ୍ର ଝଡ଼ି ନାହିଁ। ଦେଖିବା କେମିତି ଆସିଛି। ଆଉ ସେଇଟା ଗୋଟେ ବଉଳ ଦେଖନ୍ତୁ ଆସି ସାରିଲାଣି, ପ୍ରାୟତଃ ଏଗୁଡ଼ା ଆସି ସାରିଲାଣି। ଏତିକି ପରିମାଣରେ ଦେଖନ୍ତୁ, ଏଗୁଡ଼ା ସଫା ସବୁ ସରିଯାଇଛି। ତାପରେ ଔଷଧ ସବୁ ପ୍ଲାନୋଫିକ୍ସ ପ୍ରୟୋଗ କରାଯିବ। ଦେଖନ୍ତୁ, ଏମିତି ସବୁ ଆଜି ଆର ବର୍ଷ ହେଇକି ପ୍ରାୟ ବର୍ଷ ପୁରା ବଉଳ କମିଗଲା। ହେଲେ ଆପଣଙ୍କୁ ପ୍ରଥମ ଦେଖାଉଥିଲି ପୁରା ଯେଉଁ ଗଛ ବଉଳ ଆସି, ଦେଖନ୍ତୁ, ଏଟା ପୁରା ପାଖକୁ ନେଇକି ଦେଖାଉଛି ଏମିତି ବଉଳ। ଏଗୁଡ଼ା ତ ବଉଳ ଦେଖନ୍ତୁ କେତେ। ଔଷଧ ମାରିଲେ ଯାଇକି ଆକୁ ଠିକ୍ ଚଣି ଧରିବ। ବର୍ତ୍ତମାନ ଫାର୍ମ ଦେଖା ଦେଖି ସାରି ବର୍ତ୍ତମାନ ଘରକୁ ବାହାରି ପଡ଼ିଲି। ଟିକେ ବୁଲାବୁଲି ହେଇଗଲା। କାରଣ କୁହନ୍ତୁ ସବୁ ଆପଣ ଭିଡ଼ିଓଟି ଦେଖିଲେ ଫାଷ୍ଟ ଲାଷ୍ଟ ଜାଣିପାରିବେ କେମିତି ହେଇଛି, କ'ଣ ହେଇଛି। ଆଉ ନିହାତି ଆଜିର ଭିଡ଼ିଓଟି ଦେଖନ୍ତୁ ଓ ମିଲନ ଫାର୍ମ ହାଉସ୍କୁ ଆଗକୁ ନିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ହେଉଥାଏ, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଉ ମିଲନ ମାମା ଫାର୍ମ ହାଉସ୍କୁ ନିହାତି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବ ବୋଲି ମୁଁ ଭାବୁଛି। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।